ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର, ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ହିତାଧିକାରୀଙ୍କର ଇ-କେୱାଇସି ଅବଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆଧାର ସଂଯୁକ୍ତ ଇ-କେୱାଇସି କରିବାର ଅବଧିକୁ ରାଜ୍ୟ ସରକାର ଆସନ୍ତା 2026 ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଏପର୍ଯ୍ୟନ୍ତ ଇ-କେୱାଇସି କରିପାରିନଥିବା ହିତାଧିକାରୀମାନେ ଆଉ ସମୟ ପାଇବେ। ହିତାଧିକାରୀମାନେ ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ 11,725ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଇ-କେୱାଇସି କରିପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି ଯେ ଇ-କେୱାଇସି ହୋଇନଥିବା କାରଣରୁ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ ଓ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବବତ୍ ଯୋଗାଇ ଦିଆଯାଉଛି। ସମସ୍ତଙ୍କୁ ଫେବୃଆରୀ ସୁଦ୍ଧା ନିକଟସ୍ଥ ଦୋକାନ କିମ୍ବା କେନ୍ଦ୍ରକୁ ଯାଇ ଇ-କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ପ୍ରଦୂଷଣ ରୋକିବାକୁ ସରକାରଙ୍କ ଅଭିନବ ପଦକ୍ଷେପ। ଶବଦାହରେ ବ୍ୟବହାର ହେବ ଗୋବର ପ୍ରସ୍ତୁତ ଜାଳେଣି। ଗୋବରରୁ ପ୍ରସ୍ତୁତ କାଠକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଶବଦାହ କାର୍ଯ୍ୟରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ନୂଆପଡ଼ା, ଚୌଦ୍ୱାର, ଅନୁଗୁଳ ଓ ସତୀଚୌରା ଶ୍ମଶାନରେ ପୂର୍ବରୁ ଗୋବର କାଠ ବ୍ୟବହାର ଆରମ୍ଭ ହୋଇଛି ଏବଂ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ଏହାକୁ ନେଇ ଆଲୋଚନା ଚାଲିଛି। ଏହି ପଦକ୍ଷେପ ଦ୍ୱାରା ପ୍ରଦୂଷଣ କମିବା ସହିତ ଗଛ କାଟି କାଠ ବ୍ୟବହାର କରିବାର ଆବଶ୍ୟକତା ହ୍ରାସ ପାଇବ, ଯାହାକି ଜଙ୍ଗଲ ସଂରକ୍ଷଣରେ ସାହାଯ୍ୟକାରୀ ହେବ। ଧାର୍ମିକ ଭାବରେ ଗୋବର ସହିତ ଲୋକମାନଙ୍କର ଭାବନା ଜଡ଼ିତ ଥିବା ସହିତ କମ୍ ବ୍ୟୟରେ ଏହାର ବ୍ୟବହାର ସମ୍ଭବ ହେଉଛି। ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଗୋବରରୁ ରଙ୍ଗ ପରି ଉତ୍ପାଦ ତିଆରି କରୁଥିବା ଉଦ୍ୟୋଗୀଙ୍କୁ ମଧ୍ୟ ଏହା ନୂଆ ସୁଯୋଗ ଦେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ବିମାନରେ ପାୱାର ବ୍ୟାଙ୍କ ନେଇ ଯାଉଥିଲେ ସାବଧାନ, ଡିଜିସିଏ ବଦଳାଇଲା ନିୟମ। ବିମାନ ଯାତ୍ରୀଙ୍କ ପାଇଁ ଡିଜିସିଏ ଏକ ଗୁରୁତ୍ୱପୂର୍ଣ୍ଣ ନୂଆ ନିର୍ଦ୍ଦେଶ ଜାରି କରିଛି, ଯାହା ଅନୁସାରେ ବିମାନ ମଧ୍ୟରେ ପାୱାର ବ୍ୟାଙ୍କ ଚାର୍ଜ କରିବା କିମ୍ବା ସିଟ୍ର ପାୱାର ସିଷ୍ଟମ ସହିତ ସଂଯୋଗ କରିବା ସମ୍ପୂର୍ଣ୍ଣ ନିଷେଧ ହୋଇଛି। ଲିଥିୟମ ବ୍ୟାଟେରୀରୁ ନିଆଁ ଲାଗିବା ଘଟଣା ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି, କାରଣ ଏପରି ନିଆଁ ସହଜରେ ନିୟନ୍ତ୍ରଣରେ ଆସେ ନାହିଁ ଏବଂ ବିମାନ ସୁରକ୍ଷା ପାଇଁ ଗଭୀର ବିପଦ ସୃଷ୍ଟି କରେ। ବର୍ତ୍ତମାନ ପାୱାର ବ୍ୟାଙ୍କ କେବଳ ହ୍ୟାଣ୍ଡ ବ୍ୟାଗରେ ନେବାକୁ ଅନୁମତି ମିଳିବ, କିନ୍ତୁ ଓଭରହେଡ୍ ବିନ୍ରେ ରଖିବା ବା ବ୍ୟବହାର କରିବା ଉପରେ କଡ଼ା ନଜର ରହିବ। ଡିଜିସିଏ ଏୟାରଲାଇନ୍ସଗୁଡ଼ିକୁ ଯାତ୍ରୀଙ୍କୁ ସଚେତନ କରିବା, କ୍ୟାବିନ୍ କ୍ରୁଙ୍କୁ ଟ୍ରେନିଂ ଦେବା ଏବଂ ଲିଥିୟମ ବ୍ୟାଟେରୀ ସମ୍ପର୍କିତ ଝୁମ୍ପକୁ ଗୁରୁତ୍ୱର ସହିତ ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛି, ଯାହା ବିମାନ ଯାତ୍ରାକୁ ଅଧିକ ସୁରକ୍ଷିତ କରିବ ବୋଲି ଆଶା କରାଯାଉଛି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେ ସରକାର। ରାଜ୍ୟରେ ଲୋକଙ୍କ ଘରେ ସ୍ମାର୍ଟ ମିଟର ଲଗାଇବା ପାଇଁ ସରକାର କ୍ୟାବିନେଟ ନିଷ୍ପତ୍ତି ପରେ ଶକ୍ତି ବିଭାଗ ଗାଇଡଲାଇନ ଜାରି କରିଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ ପର୍ଯ୍ୟନ୍ତ ଥିବା 8,75,000 ପୁରୁଣା ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ପାଇଁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି 2,78,100 ଜଣ ନୂଆ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ସଂଯୋଗ ଦେବା ପାଇଁ 88 କୋଟି ଟଙ୍କା ବ୍ୟୟ ହେବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇଥିବା ଉପଭୋକ୍ତାମାନଙ୍କ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ସରକାର ବହନ କରିବେ। ସ୍ମାର୍ଟ ମିଟର ଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହି ସମ୍ପୃକ୍ତ ଡିଆଇଏସ୍ସିଓଏମ୍ ଦ୍ୱାରା ପରିଚାଳନା ଓ ରକ୍ଷଣାବେକ୍ଷଣ କରାଯିବ। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ଗାଡ଼ି ପାଇଁ ସବୁଜ ଷ୍ଟିକର ବିଷୟରେ ପରିବହନ ବିଭାଗ ନୂଆ ନିର୍ଦ୍ଦେଶ ଜାରି କରିଛି। 9 ତାରିଖ ପୂର୍ବରୁ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ନେଇଥିବା ଯାନ ମାଲିକମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ପାଇପାରିବେ, ଯାହା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଆସନ୍ତା 10 ତାରିଖରୁ ଯେଉଁମାନେ ପିୟୁସିସି କରିବେ, ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରୁ ବିନା ମୂଲ୍ୟରେ ଗ୍ରୀନ୍ ଷ୍ଟିକର ଦିଆଯିବ। କେବଳ ବୈଧ ପିୟୁସିସି ଥିବା ଯାନକୁ ହିଁ ଏହି ଷ୍ଟିକର ମିଳିବ ଏବଂ ଷ୍ଟିକର ଜାରି ପୂର୍ବରୁ ଆରଟିଓ ପକ୍ଷରୁ ଯାନର ପଞ୍ଜୀକରଣ ଓ ବାହନ ଡାଟାବେସ୍ର ଯାଞ୍ଚ କରାଯିବ। ତେବେ ଗ୍ରୀନ୍ ଷ୍ଟିକର ରଖିବା ବାଧ୍ୟତାମୂଳକ ନୁହେଁ ଏବଂ ଏହା ନଥିଲେ ଯାନ ଚାଳକ କୌଣସି ଯାଞ୍ଚର ସମ୍ମୁଖୀନ ହେବେ ନାହିଁ। ପ୍ରଦୂଷଣମୁକ୍ତ ପ୍ରମାଣପତ୍ର ପାଇଁ ଫର୍ମ 59 ଡିଜିଟାଲ କିମ୍ବା ହାର୍ଡ କପିରେ ରଖିବା ଓ ଏମ୍ ପରିବହନରେ ତାହାର ବୈଧତା ଥିବା ଆବଶ୍ୟକ ବୋଲି ପରିବହନ ବିଭାଗ କହିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ ଚେକିଂ ପ୍ରକ୍ରିୟା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ପରିବହନ ବିଭାଗ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ସଡ଼କ ସୁରକ୍ଷା ଓ ଯାତ୍ରୀଙ୍କ ନିରାପତ୍ତାକୁ ଗୁରୁତ୍ୱ ଦେଇ ପରିବହନ ବିଭାଗ ପକ୍ଷରୁ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆମ ବସ୍ ରୁଟ୍ରେ ରହି ଯାଞ୍ଚ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକ ସହିତ ବିଭିନ୍ନ ବସ୍ ଷ୍ଟପେଜ ଓ ଡିପୋରେ ଆକସ୍ମିକ ଯାଞ୍ଚ କରାଯାଉଛି। ବସ୍ର ଫିଟନେସ୍ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭରଙ୍କ ଶାରୀରିକ ଓ ମାନସିକ ସ୍ଥିତି ସହିତ ସଡ଼କ ସୁରକ୍ଷା ନିୟମ ପାଳନ ଯାଞ୍ଚ କରାଯାଉଛି। ସେହିପରି ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶରେ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରାଇଭର ଚେକିଂ କରାଯାଉଛି। ଆମ ବସ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରି ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି, ନିୟମିତ ଟ୍ରେନିଂ ଓ ବସ୍ର ଫିଟନେସ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ରୁଟ୍ ସହିତ ସମନ୍ୱୟରେ ଏହି ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ ବୋଲି ପରିବହନ ବିଭାଗ କହିଛି। ଆହୁରି 2 ଦିନ କଲବଲ କରିବ ଭୀଷଣ କୁହୁଡ଼ି, ଯାତାୟାତ ହେବ ମୁସ୍କିଲ। ଚାରୋଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ। ଆଗକୁ ଆହୁରି 2 ଦିନ ଓଡ଼ିଶାରେ ଭୀଷଣ କୁହୁଡ଼ି ଲୋକଙ୍କୁ କଲବଲ କରିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ କୋରାପୁଟର କେତେକ ସ୍ଥାନରେ ମଧ୍ୟ ଘନ କୁହୁଡ଼ି ରହିବ। 7 ଓ 8 ତାରିଖରେ ବି ଏହି ପରିସ୍ଥିତି ଜାରି ରହିପାରେ। ଶନିବାର ଭୁବନେଶ୍ୱର, ନୟାଗଡ଼ ଓ ପାରାଦୀପରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50 ମିଟର ତଳକୁ ଖସିଥିଲା। ଭୁବନେଶ୍ୱରରେ ସକାଳ 6ଟା ସମୟରେ ଦୃଶ୍ୟମାନର ଦୂରତା ପ୍ରାୟ 0 ରହିଥିଲା, ଯାହାକି କୁହୁଡ଼ି ଯୋଗୁଁ ଯାତାୟାତରେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000 ଟଙ୍କା, ଜାଣନ୍ତୁ କେଉଁମାନଙ୍କୁ ମିଳିବ ଟଙ୍କା। ନୂଆବର୍ଷ 2026 ଆରମ୍ଭରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ ସହାୟତା ପ୍ରାପ୍ତ କରିବେ, ଯାହାକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ପ୍ରଥମ କିସ୍ତି ଫେବୃଆରୀରେ, ଦ୍ୱିତୀୟ କିସ୍ତି ଖରିଫ ଋତୁ ଆରମ୍ଭ ହେବା ସମୟରେ ଜୁନ କିମ୍ବା ଜୁଲାଇରେ ଏବଂ ତୃତୀୟ କିସ୍ତି ରବି ଫସଲ ଋତୁ ଆରମ୍ଭ ସମୟରେ ଅକ୍ଟୋବର କିମ୍ବା ନଭେମ୍ବରରେ ବଣ୍ଟନ କରାଯିବ। ସରକାର ପାଣ୍ଠି ଦ୍ୱାରା ଚାଷୀମାନଙ୍କୁ ତାଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ଦେଇ ଆର୍ଥିକ ସୁରକ୍ଷା ପ୍ରଦାନ କରିବେ। ଯୋଜନାର ଲାଭ ପାଇବା ପାଇଁ ଚାଷୀମାନେ ଆଧାର କାର୍ଡ ସହିତ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ସହିତ eKYC ପ୍ରକ୍ରିୟା ସମାପ୍ତ କରିବା ଆବଶ୍ୟକ। ଜମି ବିବରଣୀର ସମୀକ୍ଷା ଓ ପରିଶୋଧନ ସହିତ ପାଣ୍ଠି ସହଜରେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଏହି ପ୍ରକ୍ରିୟା ଚାଷୀମାନଙ୍କର ଆର୍ଥିକ ସୁରକ୍ଷାକୁ ନିଶ୍ଚିତ କରି ତାଙ୍କର କୃଷି କାର୍ଯ୍ୟକୁ ସୁବିଧାଜନକ ଏବଂ ସୁଦୃଢ଼ କରିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ସରକାରୀ ଅଫିସରେ ରିଲ୍ସ କରିବା ଉପରେ ଲାଗିଲା କଟକଣା, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଲୋକସେବା ଭବନରେ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ରିଲ୍ସ ଓ ଭିଡିଓ ପ୍ରସ୍ତୁତି ଘଟଣାକୁ ଗୁରୁତ୍ୱ ଦେଇ ଗୃହ ବିଭାଗ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଏହା ଅନୁଯାୟୀ ଲୋକସେବା ଭବନ ପରିସରରେ ଅଧିକାରୀ, ଠିକା କର୍ମଚାରୀ, ପରିଦର୍ଶକ କିମ୍ବା କୌଣସି ବ୍ୟକ୍ତି ସୋସିଆଲ ମିଡିଆ ପାଇଁ ରିଲ୍ସ, ଭିଡିଓ ବା ଫଟୋ ତିଆରି କରିବା ଓ ସେୟାର କରିପାରିବେନି। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଶୃଙ୍ଖଳାଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଲୋକସେବା ଭବନରେ ରିଲ୍ସ କରିବା ପାଇଁ କୌଣସି ଅବକାଶ ନାହିଁ ଏବଂ ଏପରି ଘଟଣା ହେଲେ ସୁରକ୍ଷାକର୍ମୀ ଓ ପୋଲିସ ପଦକ୍ଷେପ ନେବେ। ସରକାରୀ କାର୍ଯ୍ୟାଳୟର ମର୍ଯ୍ୟାଦା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ନୂଆ ବର୍ଷରେ କେବେ ବଢ଼ିବ ମହଙ୍ଗା ଭତ୍ତା, ଜାଣନ୍ତୁ ପୂରା ଖବର। ନୂତନ ବର୍ଷ ଆରମ୍ଭ ସହିତ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ମହଙ୍ଗା ଭତ୍ତା ବା ଡିଏକୁ ବୃଦ୍ଧିକୁ ନେଇ ଉତ୍ସାହ ବଢ଼ିଛି। ସାଧାରଣ ନିୟମ ଅନୁଯାୟୀ ଡିଏ ବର୍ଷକୁ ଦୁଇଥର ବୃଦ୍ଧି କରାଯାଏ। ଜାନୁଆରୀରୁ ଜୁନ ଅବଧି ପାଇଁ ମାର୍ଚ୍ଚ ମାସରେ ଏବଂ ଜୁଲାଇରୁ ଡିସେମ୍ବର ଅବଧି ପାଇଁ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ବୃଦ୍ଧି କରାଯାଇଥାଏ। ତେବେ ଏହି ବର୍ଷ ହୋଲି ମାର୍ଚ୍ଚ ପ୍ରଥମ ସପ୍ତାହରେ ପଡୁଥିବାରୁ ହୋଲି ପୂର୍ବରୁ 2026 ପାଇଁ ପ୍ରଥମ ଡିଏ ବା ଡିଆର୍ ବୃଦ୍ଧି ଘୋଷଣା ହେବାର ଆଶା କରାଯାଉଛି। ଡିଏ ଗଣନା ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବ୍ୟବହାର କରାଯାଏ। ଜାନୁଆରୀ 2026 ଡିଏ ବୃଦ୍ଧି ପାଇଁ ଜାନୁଆରୀ 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ତଥ୍ୟକୁ ଧ୍ୟାନରେ ନିଆଯିବ, ଯାହାକି ବର୍ତ୍ତମାନ ଡିଏ 58% ରହିଥିବା ବେଳେ ଏଥର ମୁଦ୍ରାସ୍ଫୀତି ହାର ଆଧାରରେ 2% ବୃଦ୍ଧିର ସମ୍ଭାବନା ରହିଛି। ଯଦି ଏପରି ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସର୍ବନିମ୍ନ ଡିଏ ବୃଦ୍ଧି ମଧ୍ୟରୁ ଗୋଟିଏ ହେବ। ଏହି ଘୋଷଣା ଅଷ୍ଟମ ବେତନ କମିଶନ ପୂର୍ବରୁ କର୍ମଚାରୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆଶ୍ୱସ୍ତି ହୋଇପାରେ। ସିଭିଲ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସିଭିଲ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ସୁସମ୍ବାଦ ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଓଏଏସ୍, ଓଆରଏସ୍ ଭଳି କେତେକ କ୍ୟାଡରରେ ପଦବୀ ନଥିବାରୁ ଆଶାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହି ବିଷୟରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ହସ୍ତକ୍ଷେପ କରି ସମୀକ୍ଷା ନିର୍ଦ୍ଦେଶ ଦେଇଥିଲେ। ତାହାର ଫଳସ୍ୱରୂପ ଓଏଏସ୍ରେ 14ଟି, ଓଆରଏସ୍ରେ 113ଟି, ଓଟିଏସ୍ରେ 16ଟି ଓ ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ସହିତ ମୋଟ 151ଟି ଅତିରିକ୍ତ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇଛି। ଆଗାମୀ ଦିନରେ ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ଯେତେ ପଦବୀ ଖାଲି ରହିବ, ସେଗୁଡ଼ିକୁ ପୂରଣ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆମ ବସ୍ ଦୁର୍ଘଟଣା ନେଇ ସମୀକ୍ଷା ବୈଠକ, ଗଠନ ହେଲା 5 ଜଣିଆ କମିଟି। ଗତକାଲି ଘଟିଥିବା ଦୁର୍ଘଟଣା ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଆୟୋଜିତ ହୋଇଛି, ଯେଉଁଥିରେ ବିଭିନ୍ନ ଦିଗକୁ ଆଲୋଚନା କରାଯାଇଥିଲା। ବୈଠକରେ ପରିବହନ କମିଶନର, ଡିସିପି, ଟ୍ରାଫିକ ଡିସିପି ଓ କ୍ରୁଟ୍ ଅଧିକାରୀଙ୍କୁ ସଦସ୍ୟ ଭାବରେ ଗଠିତ 5 ଜଣିଆ କମିଟିରେ ନିଯୁକ୍ତ କରାଯାଇଛି, ଯାହା ପ୍ରତି 15 ଦିନରେ ଆମ ବସ୍ ଚଳାଚଳକୁ ସମୀକ୍ଷା କରିବ। ଡ୍ରାଇଭରମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବା ସହିତ ସେମାନଙ୍କୁ ଆଚରଣ ଓ ଉଚ୍ଚାରଣ ସମ୍ପର୍କରେ ତାଲିମ ଦିଆଯିବ ଏବଂ ପ୍ରତି ମାସରେ ଭଲ ପ୍ରଦର୍ଶନ କରୁଥିବା ଚାଳକ ଓ କଣ୍ଡକ୍ଟରଙ୍କୁ ପ୍ରୋତ୍ସାହନ ମିଳିବ। ପ୍ରତିଦିନ ବସ୍ର ଯାନ୍ତ୍ରିକ ବ୍ୟବସ୍ଥା ଯାଞ୍ଚ କରାଯିବ ଏବଂ ସମସ୍ତ ସରକାରୀ ବସ୍ ପୋଲିସ ଚେକିଂରୁ ସମ୍ମୁଖୀନ ହେବ। ଚାଲାଣ କଟିବା ସହିତ କଣ୍ଟ୍ରୋଲ ରୁମ୍ରେ ବସ୍ର ଗତିବିଧି ଉପରେ ମଧ୍ୟ ନଜର ରଖାଯିବ। ଗତକାଲି ଦୁର୍ଘଟଣାରେ 7 ଜଣ ମୃତ ଓ 97 ଜଣ ଆହତ ହୋଇଥିବା ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନୁସାରେ ଏହି ବୈଠକ ଆୟୋଜିତ ହୋଇ ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଇଛି, ଯାହାକି ଭବିଷ୍ୟତରେ ଏପରି ଘଟଣା ପୁନଃ ନ ଘଟିବାକୁ ସୁନିଶ୍ଚିତ କରିବ। ଜାତୀୟ ଯୁବ ଦିବସରେ ସବୁ ଶିକ୍ଷାନୁଷ୍ଠାନରେ ହେବ ବନ୍ଦେ ମାତରମର ସାମୂହିକ ଗାନ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଜାନୁଆରୀ 12 ତାରିଖରେ ଛାତ୍ରଛାତ୍ରୀମାନେ ସାମୂହିକ ଭାବରେ ବନ୍ଦେ ମାତରମ ଗାନ କରିବେ ଏବଂ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ ହେବ। ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଏକ ଛାତ୍ରକୁ ଆତ୍ମନିର୍ଭର ଭାରତ ଆମ୍ବାସଡର ଭାବରେ ମନୋନୀତ କରିବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିଙ୍କୁ ପୁରସ୍କୃତ କରାଯିବ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବନ୍ଦେ ମାତରମ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ୍ଦେ ମାତରମର ପୃଷ୍ଠଭୂମି, ଜାତୀୟ ଚେତନା ଓ ଦେଶାତ୍ମବୋଧ ଏହାର ଗୁରୁତ୍ୱ ବ୍ୟାଖ୍ୟା କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ, ବିଭାଗ ସଚିବ, ଜିଲ୍ଲାପାଳ, ସାହିତ୍ୟ ଏକାଡେମୀ ସଚିବ, ବିଶ୍ୱବିଦ୍ୟାଳୟର କୁଳପତି, ସମାଜସେବୀ ଓ ସଙ୍ଗୀତଜ୍ଞ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ ପାଞ୍ଚଟି ମଣ୍ଡଳରେ ମଣ୍ଡଳସ୍ତରୀୟ ବନ୍ଦେ ମାତରମ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ ହେଉଛି, ଯାହାକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟ ସ୍ୱାଭିମାନ ଓ ସାହସ ବୃଦ୍ଧି କରିବ। ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଏବେ ବି ସହଜରେ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଚଳନରୁ ବାହାର କରିଥିବା 2000 ଟଙ୍କିଆ ଗୋଲାପୀ ନୋଟ୍ର ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ ଏପର୍ଯ୍ୟନ୍ତ ହୋଇନାହିଁ। ଆରବିଆଇ ପକ୍ଷରୁ ପ୍ରକାଶିତ ସାମ୍ପ୍ରତିକ ପରିସଂଖ୍ୟାନ ଅନୁଯାୟୀ 31 ଡିସେମ୍ବର 2025 ସୁଦ୍ଧା 98.41% 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଥିବା ବେଳେ ଏବେ ମଧ୍ୟ 5669 କୋଟି ଟଙ୍କା ମୂଲ୍ୟର ଏହି ବଡ଼ ନୋଟ୍ ଲୋକଙ୍କ ପାଖରେ ରହିଛି। ପ୍ରାରମ୍ଭିକ ସମୟରେ ଫେରସ୍ତ ହାର ଦ୍ରୁତ ଥିଲେ ମଧ୍ୟ ଗତ କିଛି ମାସ ଧରି ଏହା ବହୁତ ମନ୍ଥର ହୋଇଯାଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ ସମ୍ପୂର୍ଣ୍ଣ ଭାବରେ ଫେରି ନ ଆସିବା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ଭାବରେ ବୈଧ ରହିବ।
ଏବଂ ଏହାକୁ ଆରବିଆଇର ନିର୍ଦ୍ଧାରିତ ଆଞ୍ଚଳିକ କାର୍ଯ୍ୟାଳୟ କିମ୍ବା ଡାକଘର ମାଧ୍ୟମରେ ଏବେ ମଧ୍ୟ ବଦଳାଯାଇପାରିବ। ପୁଣି ବଢ଼ିଯିବ ସୁନା ଦର। ଆମେରିକାର ଆକ୍ରମଣ ପରେ ଆସିଲା ବଡ଼ ଅପଡେଟ୍। ଦେଶ ଓ ବିଶ୍ୱ ବଜାରରେ ସୁନା ମୂଲ୍ୟ ବୃଦ୍ଧିକୁ ନେଇ ଲୋକମାନେ ପୂର୍ବରୁ ଚିନ୍ତିତ ଥିବାବେଳେ ଆମେରିକା ଭେନେଜୁଏଲା ମଧ୍ୟରେ ଉତ୍ପନ୍ନ ଭୂ ରାଜନୈତିକ ଉତ୍ତେଜନା ଏହି ଆଶଙ୍କାକୁ ଆହୁରି ବଢ଼ାଇଛି। ଆମେରିକା ଆକ୍ରମଣ ପରେ ଭେନେଜୁଏଲାରେ ସୃଷ୍ଟି ହୋଇଥିବା ଅସ୍ଥିର ପରିସ୍ଥିତି ସହିତ ରୁଷ, କ୍ୟୁବା ଓ ଇରାନ ଭଳି ଦେଶମାନଙ୍କର ପ୍ରତିକ୍ରିୟା ବିଶ୍ୱ ବଜାରରେ ସୁରକ୍ଷିତ ନିବେଶ ଭାବରେ ସୁନା ଓ ରୂପାର ଚାହିଦା ବଢ଼ାଇଛି। 2026 ଆରମ୍ଭରୁ ସୁନା ସକାରାତ୍ମକ ଧାରା ପ୍ରତି ଆଉନ୍ସ ପ୍ରାୟ 4370 ଡଲାରରେ କାରବାର କରୁଛି, ଯାହାକି ଗତ କିଛି ଦଶକ ମଧ୍ୟରେ ସର୍ବୋତ୍ତମ ପ୍ରଦର୍ଶନ ମଧ୍ୟରୁ ଗୋଟିଏ। ଦୁର୍ବଳ ଡଲାର, ମୁଦ୍ରାସ୍ଫୀତି ଓ ଶିଳ୍ପ ଚାହିଦା ବୃଦ୍ଧି ଯୋଗୁଁ ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଭାବରେ ବଢ଼ିଛି। ବିଶେଷଜ୍ଞମାନଙ୍କ ମତରେ ଏହି ଭୂ ରାଜନୈତିକ ଅନିଶ୍ଚିତତା ଚାଲିଥିଲେ ଆଗାମୀ ଦିନରେ ସୁନା ମୂଲ୍ୟ ଆହୁରି ଉପରକୁ ଯାଇପାରେ, ଯାହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ମାସିକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି, ଚେକ୍ କରନ୍ତୁ ଡିଟେଲ୍ସ। ପୋଷ୍ଟ ଅଫିସର ଏମ୍ଆଇଏସ୍ ଯୋଜନା ଏକ ସୁରକ୍ଷିତ ଏବଂ ନିୟମିତ ଆୟ ଉପାୟ, ଯାହାକି ଆପଣଙ୍କୁ ପୁନରାବୃତ୍ତି ନିବେଶ ବିନା ମାସିକ ସୁଧରେ ଲାଭ କରିପାରିବେ। ଏଠାରେ ଆପଣ 1000ରୁ ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ ନିବେଶ 9 ଲକ୍ଷ ହେବା ସହିତ ମିଳିତ ଆକାଉଣ୍ଟରେ 15 ଲକ୍ଷ ସୀମା ରହିଛି। ଗୋଟିଏ ନିବେଶ ପାଇଁ 5 ବର୍ଷ ପର୍ଯ୍ୟନ୍ତ ମାସିକ ସୁଧ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସ୍ଥିର ଭାବରେ ଯୋଗ ହୋଇ ନିର୍ଭରଯୋଗ୍ୟ ଆୟ ସୃଷ୍ଟି କରିବ। ଯୋଜନାର ପରିପକ୍ୱତା ପରେ ମୂଳ ନିବେଶ ସହିତ ସମ୍ପୂର୍ଣ୍ଣ ରାଶି ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ, ଯାହାକି ଏହି ବିକଳ୍ପକୁ ସ୍ଥାୟୀ ଏବଂ ଆର୍ଥିକ ଭାବରେ ସୁରକ୍ଷିତ କରେ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ଓଡ଼ିଶା ସରକାର ଟେଣ୍ଡର ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସମୟୋପଯୋଗୀ ଓ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ ପ୍ରଚଳିତ 14.99% ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ତାହା ସ୍ଥାନରେ ଏକ ନୂତନ ଇନକ୍ରିମେଣ୍ଟାଲ ଆଡିସନାଲ ପରଫର୍ମାନ୍ସ ସିକ୍ୟୁରିଟି ବା ଏପିଏସ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ ଅତ୍ୟଧିକ କମ୍ ଦରରେ ଟେଣ୍ଡର ନେଇ ପରେ କାମ ଅଧୁରା ରହିଯିବା ସମସ୍ୟାକୁ ରୋକିବା ସହିତ ଠିକାଦାରମାନଙ୍କ ଆର୍ଥିକ ସ୍ଥିରତା ଓ ପ୍ରକଳ୍ପର ଗୁଣାତ୍ମକ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରାଯିବ। ଏପିଏସ୍ ବ୍ୟବସ୍ଥା ଅନୁଯାୟୀ ବିଡ୍ ଦର ଆନୁମାନିକ ମୂଲ୍ୟଠାରୁ ଯେତେ ଅଧିକ କମ୍ ହେବ, ସେହି ଅନୁପାତରେ ଅତିରିକ୍ତ ସୁରକ୍ଷା ରାଶି ଜମା ଦେବାକୁ ପଡ଼ିବ, ଯାହାକି ରାଜ୍ୟରେ ସରକାରୀ କାମକୁ ଅଧିକ ଦାୟିତ୍ୱଶୀଳ ଓ ବିଶ୍ୱସନୀୟ କରିବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ନୂଆବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ଘୋଷଣା, 15 ମାସ ଯାଏ ମାଗଣାରେ ମିଳିବ ଚିନି। ନୂଆବର୍ଷ ଆରମ୍ଭରୁ ଦିଲ୍ଲୀ ସରକାର ଗରିବ ଓ ଅଭାବୀ ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିମୂଳକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଏଏୱାଇ କାର୍ଡଧାରୀମାନଙ୍କୁ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ 15 ମାସ ଧରି କାର୍ଯ୍ୟକାରୀ ହେବ ଏବଂ ଯୋଗ୍ୟ ସମସ୍ତ ପରିବାର ଏହାର ଲାଭ ପାଇବେ। ବର୍ତ୍ତମାନର ମୁଦ୍ରାସ୍ଫୀତି ସମୟରେ ଖାଦ୍ୟ ସାମଗ୍ରୀର ଦାମ ବୃଦ୍ଧି ଗରିବ ପରିବାରମାନଙ୍କ ଉପରେ ଭାରୀ ପ୍ରଭାବ ପକାଉଥିବା ବେଳେ ମାଗଣା ଚିନି ବଣ୍ଟନ ରୋଷେଇ ଘରର ଭାରକୁ କମାଇବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଗରିବ ଓ ଅସହାୟ କଲ୍ୟାଣ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। କୌଣସି ପରିବାର ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହେବା ହେଉଛି ସରକାରଙ୍କ ଲକ୍ଷ୍ୟ। ଏହି ନିଷ୍ପତ୍ତିକୁ ଦିଲ୍ଲୀର ଲକ୍ଷ ଲକ୍ଷ ଗରିବ ପରିବାରମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ନୂଆବର୍ଷ ଉପହାର ଭାବରେ ଦେଖାଯାଉଛି। ଅଧିକ ବିଦେଶୀ ଛାତ୍ର ପଢୁଥିବା 10ଟି ରାଜ୍ୟ ତାଲିକାରେ ଓଡ଼ିଶା। ବିଦେଶୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ଏବେ ଏକ ପସନ୍ଦର ଗନ୍ତବ୍ୟ ହୋଇଉଠିଛି। ଅଧିକ ବିଦେଶୀ ଛାତ୍ର ପଢୁଥିବା ଦେଶର ଶୀର୍ଷ 10ଟି ରାଜ୍ୟ ତାଲିକାରେ ଓଡ଼ିଶା ନବମ ସ୍ଥାନ ପାଇଛି ବୋଲି ନୀତି ଆୟୋଗର ରିପୋର୍ଟରୁ ସୂଚନା ମିଳିଛି। 2021ରୁ 22 ମସିହାରେ 2320ରୁ ଅଧିକ ବିଦେଶୀ ଛାତ୍ର ଉଚ୍ଚଶିକ୍ଷା ପାଇଁ ରାଜ୍ୟକୁ ଆସିଥିବା ବେଳେ ବର୍ତ୍ତମାନ ଓଡ଼ିଶାର 2362 ଜଣ ବିଦେଶୀ ଛାତ୍ରଛାତ୍ରୀ ବିଭିନ୍ନ ସ୍ନାତକ, ସ୍ନାତକୋତ୍ତର ଓ ପିଏଚ୍ଡି କୋର୍ସରେ ଅଧ୍ୟୟନ କରୁଛନ୍ତି। ଭୁବନେଶ୍ୱରକୁ କେନ୍ଦ୍ର କରି ଆଇଆଇଟି, ଏମ୍ସ, କିଟ୍ ଓ ସୋଆ ଭଳି ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକର ହବ୍ ଆଣ୍ଡ ସ୍ପୋକ୍ ମଡେଲ, ଉଚ୍ଚଶିକ୍ଷାର ଗୁଣବତ୍ତା, ସୁଗମ ପରିବେଶ ଓ ଗବେଷଣାର ସୁଯୋଗ ଯୋଗୁଁ ଓଡ଼ିଶା କୋଲକାତା ଓ ହାଇଦ୍ରାବାଦ ଭଳି ଶିକ୍ଷା ହବ୍କୁ ପଛରେ ପକାଇ ବିଦେଶୀ ଛାତ୍ରଙ୍କୁ ଆକୃଷ୍ଟ କରିପାରିଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ରୂପ ପାଇବ ଲୋକସେବା ଭବନ। ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଲୋକସେବା ଭବନ ଶୀଘ୍ର ଏକ ନୂଆ ଓ ଅତ୍ୟାଧୁନିକ ରୂପରେ ନଜର ଆସିବ। ସମ୍ପୂର୍ଣ୍ଣ ଭବନର ପୁନଃବିନ୍ୟାସ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହି ପ୍ରକଳ୍ପର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ନବୀକରଣ ଯୋଜନାର ମୁଖ୍ୟ ଆକର୍ଷଣ ହେଉଛି ତଳକୁ ତଳ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ଅଣ୍ଡରଗ୍ରାଉଣ୍ଡ ସ୍ମାର୍ଟ ପାର୍କିଂ, ଯାହାକି ଏକାସାଥିରେ 573ଟି କାର୍ ପାର୍କିଂର ସୁବିଧା ରହିବ। ଏହି ପାର୍କିଂ ବ୍ୟବସ୍ଥାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ବ୍ୟବହାର କରାଯାଇ ଗାଡ଼ିର ନମ୍ବର ପ୍ଲେଟ୍ ଓ ଡ୍ରାଇଭରମାନଙ୍କୁ ସହଜରେ ଚିହ୍ନଟ କରାଯିବ। ପ୍ରାୟ 102 କୋଟି ଟଙ୍କା ବ୍ୟୟରେ ଏହି ବିଶାଳ ପ୍ରକଳ୍ପ ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ସୂଚନା ମିଳିଛି, ଯାହାକି ଲୋକସେବା ଭବନକୁ ଆହୁରି ସୁରକ୍ଷିତ, ସୁବିଧାଜନକ ପ୍ରଶାସନିକ ପରିସରରେ ପରିଣତ କରିବ। ଜାନୁଆରୀ 8ରୁ ଫେବୃଆରୀ 25 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଲା କଂଗ୍ରେସ। ମନରେଗା ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ କଂଗ୍ରେସ ଜାନୁଆରୀ 8ରୁ ଫେବୃଆରୀ 25 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଏହି ଆନ୍ଦୋଳନ ୱାର୍ଡ ସ୍ତରରୁ ଆରମ୍ଭ ହୋଇ ବିଧାନସଭା ଘେରାଉ ପର୍ଯ୍ୟନ୍ତ ହେବ ବୋଲି କଂଗ୍ରେସ ସୂଚନା ଦେଇଛି। ଏ ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସାଧାରଣ ସମ୍ପାଦକ କେନ୍ଦ୍ର ସରକାର ଉପରେ ତୀବ୍ର ଆକ୍ରମଣ କରି କହିଛନ୍ତି ଯେ ମନରେଗା ନାଁ ପରିବର୍ତ୍ତନ ଦେଶର କୋଟି କୋଟି ମଜଦୁରଙ୍କ ଉପରେ ଆକ୍ରମଣ ସମାନ। ଏହା ଏସ୍ସି, ଏସ୍ଟି ଓ ଓବିସି ସମୁଦାୟଙ୍କ ଉପରେ ଆଘାତ ବୋଲି ସେ କହିଛନ୍ତି। ପୂର୍ବ କେନ୍ଦ୍ର ସରକାର 100% ଅର୍ଥ ଯୋଗାଉଥିବା ବେଳେ ବର୍ତ୍ତମାନ 60.40 ଅନୁପାତ ଲାଗୁ କରାଯାଇ ମଜଦୁରଙ୍କ ଅଧିକାର କମାଯାଇଛି। ମନରେଗାରେ କାମର ଗ୍ୟାରେଣ୍ଟି ନଷ୍ଟ ହୋଇଯାଇଛି ବୋଲି କହି କଂଗ୍ରେସ ମନରେଗା ବଚାଓ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି। ସାତଟି ନୂଆ ପୌରପାଳିକା ଓ 28ଟି ଏନ୍ଏସି ପାଇଁ ବିଜ୍ଞପ୍ତି ଜାରି। ରାଜ୍ୟ ସରକାର ସାତୋଟି ନୂଆ ପୌରପାଳିକା ଓ 28ଟି ନୂଆ ଏନ୍ଏସି ଗଠନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଏନ୍ଏସିଗୁଡ଼ିକ ପାଇଁ ସମସ୍ତ ବିଡିଓମାନଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଏନ୍ଏସିର ନୂଆ କାର୍ଯ୍ୟାଳୟ ପାଇଁ 6 କୋଟି ଟଙ୍କା, ରାସ୍ତା ପାଇଁ 50 ଲକ୍ଷ ଓ ଆଲୋକୀକରଣ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁରୀ ମିଳିଛି। ଏନ୍ଏସିରୁ ଉନ୍ନୀତ ସାତୋଟି ପୌରପାଳିକାକୁ ସାନିଟେସନ ଓ ଲାଇଟିଂ ଭଳି କାମ ପାଇଁ 1.5 କୋଟି ଟଙ୍କା ଲେଖାଏଁ ଦିଆଯାଇଛି। ଏହା ସହିତ ପୁରୀକୁ ମହାନଗର ନିଗମ ମାନ୍ୟତା ମିଳିଥିବା ବେଳେ ଏହାକୁ ଅନ୍ତର୍ଜାତୀୟ ସହର ଭାବରେ ବିକାଶ କରିବାର ଲକ୍ଷ୍ୟ ରଖାଯାଇଛି। ବୃହତ୍ ଭୁବନେଶ୍ୱର ପରିକଳ୍ପନା ଅନ୍ତର୍ଗତ 26ଟି ରାଜସ୍ୱ ଗ୍ରାମ ଓ ସାତଟି ପଞ୍ଚାୟତକୁ ଭୁବନେଶ୍ୱର ମହାନଗର ନିଗମରେ ସମ୍ମିଳିତ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ରୂପ ପାଇବ ଚିଲିକା, 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ। ଚିଲିକା ହ୍ରଦର ସୌନ୍ଦର୍ଯ୍ୟକରଣ ଓ ସମଗ୍ର ଆଖପାଖ ଅଞ୍ଚଳର ଉନ୍ନତିକରଣ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଚିଲିକାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରି ଏହାକୁ ଏକ ନୂଆ ରୂପ ଦେବା ଲକ୍ଷ୍ୟରେ ଆଇଆଇଟି ମାଡ୍ରାସ ଓସନୋଗ୍ରାଫି ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି ଏବଂ 1500ରୁ 2000 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚିଲିକା ହ୍ରଦର ପୁନର୍ବିକାଶ ସହିତ ଜୈବ ବିବିଧତା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଚିଲିକା ମୁହାଣ ପୋତି ହେବାରୁ ସମୁଦ୍ର ସହିତ ପାଣିର ସ୍ୱାଭାବିକ ଆଦାନ ପ୍ରଦାନ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଜଳର କ୍ଷାରୀୟତା କମି ଜୈବ ସନ୍ତୁଳନ ନଷ୍ଟ ହେଉଛି। ଏହି ପ୍ରକଳ୍ପ ମାଧ୍ୟମରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ସହିତ ଚିଲିକାକୁ ପୁନର୍ଜୀବନ ମିଳିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।